Friends, welcome to my YouTube channel. ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ଗୋଟେ ନ୍ୟୁ ରେସିପି ଆଣିଛି, ଆମ୍ବ ଜୁସ୍। ଦେଖନ୍ତୁ ସାଙ୍ଗମାନେ, ଖରାଦିନିଆ ଟେଷ୍ଟି ଟେଷ୍ଟି ଆମ୍ବ ଜୁସ୍ ଖାଇଲେ ଶୋଷ ଆପଣମାନଙ୍କର ମେଣ୍ଟିବ। ଆପଣମାନେ ବି ଟ୍ରାଏ କରନ୍ତୁ ଆମ୍ବ ଜୁସ୍। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁକି ଜମାରୁ ଭୁଲିବେ ନାହିଁ। ଯିଏ ଚ୍ୟାନେଲକୁ ନୂଆ ଆସିଛି, ଗୋଟେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି କହିବେ ଭିଡ଼ିଓଟା କେମିତି ହୋଇଛି। ଦେଖନ୍ତୁ, ଏଠି ଆମର ଗୋଟେ ଆମ୍ବ ନେଇଯାଇଛି। ଆକୁ ଗୋଟେ ଇଏ କରିକି ପିସ୍ କରିକି କାଟି ନେଇଛି। ଆକୁ ପିସ୍ ପିସ୍ ଆକାରରେ ନାଇଫ୍ରେ କାଟିକି ଆକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଗୋଟେ ଆମ୍ବ ଆଉ ଗୋଟେ ସାଇଡ଼କୁ କାଟି ନେଇଛି। ଆକୁ ବି ଏମିତି ପିସ୍ ପିସ୍ କରିକି ସ୍ଲାଇସ୍ ଆକାରରେ, ଦେଖନ୍ତୁ ସାଙ୍ଗମାନେ, ଏମିତି କାଟି ନେଇଛି। ଆକୁ ବି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆମ୍ବ ଜୁସ୍ ବନେଇବା ପାଇଁ ଏମିତି ଆକାରରେ କାଟି ନେଲେ ଜଲ୍ଦି ଆମ୍ବର ରସଟା ବାହାର କରିପାରିବେ। ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ମୁଁ ଯେତିକି ଆମ୍ବର ଇଏ କାଢ଼ିକି ରଖିଥିଲି, ସେତିକି ଆମ୍ବ ନେଇଯାଇଛି। କିଛି ଚିନି ଆଡ଼୍ କରିଦେଇଛି। ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିଦେବେ। ଆକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆମ୍ବ ଜୁସ୍ ବନିକି ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏମିତି ଆପଣମାନେ ବି ବନେଇବା ପାଇଁକି ଚେଷ୍ଟା କରନ୍ତୁ ଆଉ ଟ୍ରାଏ କରନ୍ତୁ। ଖରାଦିନର ମଜା ନିଅନ୍ତୁ, ଆମ୍ବ ଜୁସ୍ ବନେଇକି ପିଅନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଗୋଟେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।